ଭଦ୍ରକ ଜିଲ୍ଲା ପ୍ରଶାସନ ପକ୍ଷରୁ 144 ଧାରା ଲାଗୁ। ସୀମା ବିବାଦକୁ ନେଇ ତୁମୁଳ କାଣ୍ଡ, ଦୋକାନ ବଜାର ଗାଡ଼ି ପୋଡ଼ିଲେ। ସୀମା ବିବାଦକୁ ନେଇ ଭଦ୍ରକ ଜିଲ୍ଲା ଓ କେଉଁଝର ଜିଲ୍ଲା ସୀମା ବିବାଦ ଏବେ ଚରମ ସୀମାରେ। ଭଦ୍ରକ ଜିଲ୍ଲା ବନ୍ତ ଥାନା ଅଧୀନ ଆପଣ୍ଡା ଓ ଓରାଳି ଦୁଇ ଗ୍ରାମକୁ ନେଇ ସୀମା ବିବାଦ ଲାଗି ରହିଥିବା ବେଳେ ଗତକାଲି ଆପଣ୍ଡା ଛକରେ ଆସି ଦୋକାନ ଘର, କାର, ବାଇକ୍ ପୋଡ଼ି ଦେଇଛନ୍ତି। ଗ୍ରାମବାସୀ କହିବା ଅନୁସାରେ ସୀମା ନିର୍ଦ୍ଧାରଣ ପୂର୍ବରୁ ଓରାଳି ଛକଟି ଆନନ୍ଦପୁର ଅଧୀନରେ ଥିଲା, କିନ୍ତୁ ସୀମା ନିର୍ଦ୍ଧାରଣ ପରେ ଏହା ଭଦ୍ରକ ଅଧୀନକୁ ଆସିଥିଲା। କିନ୍ତୁ ଏହି ସୀମା ବିବାଦ ତୁଟି ନଥିବା ବେଳେ ଉଭୟ ପକ୍ଷ ନିଜର ଦାବି କରି ଆସୁଛନ୍ତି। ଯାହାକୁ ନେଇ ଗତକାଲି ତୁମୁଳକାଣ୍ଡ ଘଟିଛି। ପରିସ୍ଥିତି ଦେଖି ଅଞ୍ଚଳରେ ବ୍ୟାପକ ପୋଲିସ ମୁତୟନ କରାଯାଇଛି। ଭଦ୍ରକରୁ ତପନ କୁମାର ନାୟକଙ୍କ ରିପୋର୍ଟ, ପ୍ରତୀକ୍ଷା ନ୍ୟୁଜ୍।